ଜୟ ଶ୍ରୀରାମ ଫ୍ରେଣ୍ଡସ୍, ବିନା ଚାଉଳ ଗୁଣ୍ଡରେ ଆମେ ମଣ୍ଡା ପିଠା ବନେଇବା ପାଇଁ ଏଠାରେ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି ନଡ଼ିଆ କୋରା, ଗୁଜୁରାତି, ଗୁଡ଼, ସୁଜି, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଚିନି। ବହୁ ଜଣଙ୍କୁ ନଡ଼ିଆ କୋରା କରିବା ପାଇଁ ଭାରି କଷ୍ଟ ଲାଗେ, ବହୁତ ସମୟ ମଧ୍ୟ ଲାଗେ। ସେଥିପାଇଁ ନଡ଼ିଆ କୋରା କରିବା ପାଇଁ ଆପଣ କ'ଣ କରିବେ ନା, ନଡ଼ିଆର ଚୋପା ଛଡ଼େଇ ଦେଇ, ତା'ର ଖୋଳପା ଛଡ଼େଇ ଦେଇ ଆପଣ ଗ୍ରାଇଣ୍ଡରରେ ଏମିତି ଦୁଇଥର ଚଲେଇ ଦିଅନ୍ତୁ। ଶୁଖିଲା ଦେଖିବେ ଏପରି ଭାବେ ନଡ଼ିଆ କୋରା ଆପଣଙ୍କର ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ଯିବା ଏହାର ନେକ୍ସଟ ପ୍ରୋସେସ୍କୁ। ଆମେ ଯେତେବେଳେ ବନେଇବା ନଡ଼ିଆର ପୁର, ନଡ଼ିଆ ପୁର ବନେଇବା ପାଇଁ ଗୁଜୁରାତିକୁ ଆପଣ କ'ଣ କରିବେ ନା, ଭଲ ଭାବରେ ଗୁଣ୍ଡ କରିକି ତା ସହିତ ମିଶାଇ ଦେବେ, ଯେଉଁଥିରେ କି ମାନେ କୋରାର ଫ୍ଲେଭରଟି ବହୁତ ଭଲ ଆସିବ। ନଡ଼ିଆର ପୁର ବନେଇବା ପାଇଁ ଆମେ କ'ଣ କରିବା ନା, କଡ଼େଇରେ ଏପରି ଭାବେ ଗୁଡ଼କୁ ପକାଇବା, ସେଥିରେ ସାମାନ୍ୟ ମାତ୍ର ପାଣି ଦେବା। ନହେଲେ କ'ଣ ହେବ ନା, ଗୁଡ଼ ଆପଣଙ୍କର କଡ଼େଇରେ ଲାଗିଯିବ, ପୋଡ଼ିଯିବ, ତା'ର ଫ୍ଲେଭରଟା ଆଉ ସେପରି ଭାବେ ଭଲ ଆସିବ ନାହିଁ। ଏପରି ଭାବେ ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲା ପରେ ଆମେ ଏଠାରେ ପକାଇବା ନଡ଼ିଆର କୋରା। ଏଇ ପୁର ପ୍ରସ୍ତୁତ କଲାବେଳକୁ ଯେଉଁ ବାସ୍ନା ଆସେ, ତାହା ଖୁବ୍ ବଢ଼ିଆ ଲାଗେ। ଇଚ୍ଛା ହୁଏ କି ସାଙ୍ଗେ ସାଙ୍ଗେ ଖାଲି ପୁରକୁ ହିଁ ଖାଇଦେବି। ଦେଖନ୍ତୁ, ଗୁଡ଼ ଆମର ଏପରି ଭାବେ ପୁରା ସମ୍ପୂର୍ଣ୍ଣ ରୂପେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଦେବା ଆମେ ନଡ଼ିଆ କୋରା। ନଡ଼ିଆ କୋରା ଦେଲା ପରେ ଏଥିରେ ଦେବା ଆମେ ଆଗରୁ କୁଟିକି ରଖିଥିବା ଗୁଜୁରାତି। ଏପରି ଭାବେ ଏହାକୁ ଭଲ ଭାବରେ ମିଶାଇ ଏହାକୁ ଖରଡ଼ି ଦେବା। ପ୍ରସ୍ତୁତ ହୋଇଯିବ ଆମର ପୁର। କି ବାସ୍ନା! ଗୁଜୁରାତି ଗୁଣ୍ଡ ଆପଣ ସବୁବେଳେ ପକାଇବେ। ଗୁଜୁରାତି ଗୁଣ୍ଡ ପକାଇଲେ କ'ଣ ନା, ଏହାର ଫ୍ଲେଭର ବଢ଼ିବା ସହିତ ଏହାର ବାସ୍ନା ମଧ୍ୟ ବହୁତ ଆସିଥାଏ। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଆମର ପୁର ପୁରା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି। କିଛି ଦିନ ପରେ ମୁଁ ଆପଣଙ୍କୁ ଦଶପୁର ମଣ୍ଡା ପିଠାର ରେସିପି ଆପଣଙ୍କୁ ଦେଖାଇବି। ତା'ର ପ୍ରସ୍ତୁତି ପ୍ରଣାଳୀ ଟିକେ ଭିନ୍ନ, ତା'ର ପୁରଟି ଏପରି ଭାବେ ହେବନି, ତା'ର ପୁର ଅଲଗା ପ୍ରକାର ହେବ। ତ ଦିନେ ମୁଁ ଆପଣଙ୍କୁ ନିଶ୍ଚୟ କରିକି ଦେଖେଇବି ଦଶପୁର ମଣ୍ଡା ପିଠା। ଏବେ ଯିବା ୟାର ନେକ୍ସଟ ପ୍ରୋସେସ୍କୁ। ଆମେ ସୁଜିରେ ଜନ୍ତଣି ବନେଇବା। ଜନ୍ତଣି ବନେଇବା ପାଇଁ ଆମେ ପାଣିକୁ ଗରମ କରିବା। ସେ ପାଣିରେ କିଛି ଘିଅ ଆମେ ଦେଇଦେବା। ଦେଖନ୍ତୁ, ଏପରି ଭାବେ ସେଇ ପାଣିରେ ଆମେ ଦେଇଦେବା ଲୁଣ ଏବଂ ଚିନି। ପାଣିରେ ଏବେ ଆମେ ଆଡ଼୍ କରିବା ଚିନି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯେତିକି ଖାଉଛନ୍ତି ମିଠା, ସେତିକି ହିସାବରେ ଆପଣ ଚିନି ଏଥିରେ ଆଡ଼୍ କରିବେ। ଆଉ ତାପରେ ଆଡ଼୍ କରିବା ଆମେ ଏଥିରେ ଲୁଣ। ପାଣି ଯେତେବେଳେ ଫୁଟିଯିବ ଭଲ ଭାବରେ, ସେତେବେଳକୁ ଆମେ ଦେବା ଏଥିରେ ସୁଜି। ତାକୁ ଆପଣ ସୁଜି ମଣ୍ଡା ବି କହିପାରିବେ। ଯେହେତୁ ଏଥିରେ ସୁଜିର ବ୍ୟବହାର ହେଉଛି, ଆପଣ ଏହାକୁ ସୁଜି ମଣ୍ଡା ମଧ୍ୟ କହିପାରିବେ। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ସୁଜି। ଏବେ ଜନ୍ତଣିଟିକୁ ବନେଇବା। ଦେଖନ୍ତୁ, ଏହିପରି ଭାବେ ଯେପରି ଆପଣ ସୁଜି ହାଲୁଆ ବନାଉଛନ୍ତି, ସେପରି ଭାବେ ସୁଜି ମଣ୍ଡା ବନେଇବା ସୁବିଧା, ବହୁତ ସହଜ। କାହିଁକି ନା ଆମେ ଜନ୍ତଣି ବନେଇଲା ବେଳକୁ ଜଣେ ଜଣେ କ'ଣ କରନ୍ତି ନା, ଜନ୍ତଣିକୁ ପୋଡ଼ି ପକାନ୍ତି, ଚାଉଳ ଚୁନାର ଜନ୍ତଣି। କିନ୍ତୁ ସୁଜିରେ ସେପରି ହେବନି। ଏହା ପାଣିଆ ହେବନି କି ଲାଗି ମଧ୍ୟ ଯିବନି, ପୋଡ଼ି ମଧ୍ୟ ଯିବନି। ଦେଖନ୍ତୁ, ଜନ୍ତଣି ଆମର ସମ୍ପୂର୍ଣ୍ଣ ରୂପେ ହେଇସାରିଛି। ଏବେ ଆମେ ଏହାକୁ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ଗଢ଼ିବା ଏହାର ମଣ୍ଡା ପିଠା। ଦେଖନ୍ତୁ, ଜନ୍ତଣି ଆମର ଟିକେ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ହାଲକା ଥଣ୍ଡା ହେଇଛି, ବେଶୀ ଥଣ୍ଡା କରିବେନି, ବେଶୀ ଥଣ୍ଡା କଲେ ଦଳି ହେଇପାରିବନି। ଏବେ କ'ଣ କରିବେନି, ଏହାକୁ ଅଳ୍ପ ଅଳ୍ପ ରିଫାଇନ୍ ତେଲ ଦେଇ ଆପଣ ଦଳି ନେବେ। ଦେଖନ୍ତୁ, ଏପରି ଭାବେ ତେଲରେ ଦଳି ପାରିବେ, ନହେଲେ ଆପଣ ଘିଅରେ ମଧ୍ୟ ଦଳି ପାରିବେ। ଦେଖନ୍ତୁ, ଏପରି ଭାବେ ଭଲ ଭାବେ ଦଳି ନେବେ। ଦଳି ନେଲେ କ'ଣ ହେବ ନା, କୌଣସି ଜାଗାରେ ମୁଣ୍ଡା ରହିବନି।
ଆପଣ ଚାଉଳ ଚୁନାର ବି ପିଠା କରନ୍ତୁ ପଛେ, ସେଥିରେ ମଧ୍ୟ ଏପରି ଭାବେ ଭଲ ରୂପେ ଦଳି ନେବେ। ଦେଖନ୍ତୁ, ଜନ୍ତଣି ଦଳା ଆମର ପୁରା ପ୍ରସ୍ତୁତ ହୋଇଗଲାଣି। ଯେପରି ଆପଣ ଅଟା ଦଳୁଛନ୍ତି, ସେପରି ଭାବେ ଜନ୍ତଣିକୁ ମଧ୍ୟ ଦଳିଦେବେ। ଏଥିରେ କ'ଣ ହେବ ନା, ପିଠା ବହୁତ ନରମ ହେବ, ତା ସହିତ କୌଣସି ଜାଗାରେ ମୁଣ୍ଡା ମୁଣ୍ଡା ମଧ୍ୟ ରହିବ ନାହିଁ। ଏବେ ପିଠା ଗଢ଼ିବା। ଦେଖନ୍ତୁ, ଏହି ରୂପେ ଆପଣ ପିଠା ଗଢ଼ି ନେବେ। ଟିକେ ତେଲ ଦେଇକି କ'ଣ କରିବେ ନା, ଯେପରି ଦୀପ ଆମେ ବନାନ୍ତି ସେପରି ଦୀପ ଆକାର ଦେଇଦେବେ ପୁର ଦେବା ପାଇଁ। ଦେଖନ୍ତୁ, ଏପରି ଭାବେ। ଏବେ ଆମେ ୟା ଭିତରେ ଦେବା ପୁର, ଆଗରୁ ପ୍ରସ୍ତୁତ କରି ରଖିଥିବା ପୁର। ଦେଖନ୍ତୁ, ଏପରି ଭାବେ ବନ୍ଦ କରିଦେବା ଆମେ। ଏବେ ପୁଣି ଗଢ଼ି ନେବା ପିଠା। ମୁଁ ଟିକେ ଛୋଟ ଛୋଟ ସାଇଜ୍ର ପିଠା କରୁଛି, ଆପଣ ଚାହିଁଲେ ମଧ୍ୟ ବଡ଼ ବଡ଼ ସାଇଜ୍ର ପିଠା କରିପାରିବେ। ଦେଖନ୍ତୁ, ଏପରି ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଗଢ଼ା ଆମର ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଏହାର ଯିବା ନେକ୍ସଟ ପ୍ରୋସେସ୍କୁ, ଏହାକୁ ଷ୍ଟିମ୍ କରିବା। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଏପରି ଏକ ଜାଗା ନେଇଯାଇଛି। ଦେଖନ୍ତୁ, ୟା ଉପରେ ଆମେ ଦେବା ଏବେ ପିଠା, ଏହାକୁ ଷ୍ଟିମ୍ କରିବା। ଦେଖନ୍ତୁ, ଏପରି ଭାବେ ପିଠାକୁ ଦେଇଦେଇକି ମୁଁ ଏହାକୁ ଘୋଡ଼ଣୀ ଦେଇଦେବି, ଯେପରି ଭଲ ଭାବରେ ପିଠା ଷ୍ଟିମ୍ ହେଇଯିବ। ପିଠା ଷ୍ଟିମ୍ ହେବା ପାଇଁ ମାତ୍ର 5 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବ ନାହିଁ। ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ଆମର ପିଠା ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ ଆପଣମାନେ କିପରି ଧୂଆଁ ବାହାରୁଛି। ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ପିଠା ଆମର ପ୍ରସ୍ତୁତ। ଏପରି ଭାବେ ଅତି ସହଜରେ ଅଳ୍ପ ଖର୍ଚ୍ଚରେ ଆପଣ ବନାନ୍ତୁ ସୁଜି ମଣ୍ଡା, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଜୟ ଶ୍ରୀରାମ।